ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ତରଫରୁ ଜାତୀୟ ଖାଉଟି ଯୋଗାଣ ଯୋଜନା ଅନ୍ତର୍ଗତ ସମସ୍ତ ରାସନ କାର୍ଡଧାରୀଙ୍କୁ ଆସନ୍ତା 5 ବର୍ଷ ପାଇଁ ମାଗଣା ମୁଣ୍ଡପିଛା 5 କେଜି ଚାଉଳ ଯୋଗାଇ ଦିଆଯାଉଥିବା ବେଳେ 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଖାଉଟି ରାସନ କାର୍ଡଧାରୀଙ୍କୁ ମାଗଣାରେ 2ଟି ଲେଖାଏଁ ଝୋଟ ବ୍ୟାଗ୍ ପ୍ରଦାନ କରାଯାଉଛି। ରାଜ୍ୟ ସରକାର ସାରା ଓଡ଼ିଶାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ଥିବାବେଳେ ଏବେ ରାଜ୍ୟ ସାରା ପ୍ରତ୍ୟେକ ଖାଉଟି ରାସନ କାର୍ଡଧାରୀଙ୍କୁ 2ଟି ବ୍ୟାଗ୍ ଓ 1000 ଟଙ୍କା ଅର୍ଥରାଶି ସହାୟତା ପ୍ରଦାନ କରୁଥିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏପଟେ କିଛି ଅସାଧୁ କର୍ମଚାରୀ ଓ କିଛି କୁଜିନେତା ଖୁଲମଖୁଲା 1000 ଟଙ୍କା ଦେଇ 20 ଟଙ୍କା ଦିଅ ନଚେତ୍ 1000 ଟଙ୍କା ଦିଆହେବ ନାହିଁ କି ତୁମ ନାମ ମଧ୍ୟ ଖାତାରେ ଲେଖାଯିବ ନାହିଁ ବୋଲି ହିତାଧିକାରୀଙ୍କଠାରୁ ଖାଉଟି ରାସନ କାର୍ଡ ପ୍ରତି 20 ଟଙ୍କା ଲେଖାଏଁ ଆଦାୟ କରୁଥିବା ଅଭିଯୋଗ ହେଉଛି। ନିରୀହ ନିଷ୍ପେଷିତ ଲୋକଙ୍କୁ 1000 ଟଙ୍କା ଓ ଛୋଟ ବ୍ୟାଗ୍ ଦେଇ 20 ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ଖାଉଟି ରାସନ କାର୍ଡ ହିତାଧିକାରୀମାନେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ବଣ୍ଟନ କରାଯିବା କୁହାଯାଉଥିବା ବେଳେ କାହା ନିର୍ଦ୍ଦେଶରେ କର୍ମଚାରୀମାନେ ବ୍ୟାଗ୍ ଦେଇ 20 ଟଙ୍କା ଆଦାୟ କରାଯାଉଛି? ଏନେଇ ଆମ ପ୍ରତିନିଧି ସେହି ଟଙ୍କା ଆଦାୟ କରିଥିବା କର୍ମଚାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ସେ କହିଥିଲେ ଯେ ମୁଁ ମଜା ମଜଲିସରେ କହିଦେଇଥିଲି ଓ ମାତ୍ର 15 ଜଣ ହିତାଧିକାରୀଙ୍କଠାରୁ 20 ଟଙ୍କା ଲେଖାଏଁ ଆଦାୟ କରିଥିଲି ଏବଂ ଏବେ ମୁଁ ସମସ୍ତ ହିତାଧିକାରୀଙ୍କୁ ଫେରସ୍ତ କରିଦେବି ବୋଲି କହିଛନ୍ତି। ତେବେ ଉକ୍ତ ରାସନ କାର୍ଡଧାରୀଙ୍କଠାରୁ ଆଦାୟ କରାଯାଇଥିବା ଟଙ୍କା କେବେ ଫେରସ୍ତ କରାଯାଉଛି ତାହା ହିଁ ଦେଖିବାକୁ ବାକି ରହିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା ଇନୁ ବ୍ୟାଗ୍ ଆରି ପଇସା 1000 ଲାଖ ଦିଆହେଉଛି। ହେଲେ ମୁଇଁ ପିଲା ଗୋଟେ ରଖିଛେ ବରୁଣକେ, ତାକେ ଏଣ୍ଟ୍ରି କରବାର୍ ଲାଗି କହିଦେସି, ସେ ଲେଖିଦେସି, ବୁଝିଲେ କି? ତାପରେ କାଲି କାଣା ହେଇଛି, କେତେଟା ଏଣ୍ଟ୍ରି କରିଦେଲା, କାର୍ଡ଼ ନାଇଁ ଆସବାକେ ବରୁଣ କେନ ଯାଇଥିଲା ପରେ ହେତିକି ଟାଇମ୍ରେ ସେ ଆମର୍ ପିଲା ଗୋଟେ ସରଲା ଯାଇଥିଲା, ତାକେ ମୁଁ କହିବି ନାହିଁ, ଜାଣି ନାହିଁ ଯେ ସେ ପିଲା କେତେବେଳେ ଏଣ୍ଟ୍ରି କରି କରି 20 ଟଙ୍କା ଲାଗି ମାଗିଛେ। ପରେ ମୁଇଁ ବି ଜାଣି ନାହିଁ ମାଗିଛେ କି ନାଇଁ ଜାଣିଛି, ନାଇଁ ମାଗିଛେ, ସେଟା ମୁଇଁ ବି ନାଇଁ ଜାଣବାର୍।
ଏଣ୍ଟ୍ରି କରିବା ପାଇଁ ବୋଲି 20 ଟଙ୍କା ଲେଖା ଦିଅ, ତୁମରଟା ଏଣ୍ଟ୍ରି କରିଦେଉଛି ବୋଲିଲାକେ ଆମେ 20 20 ଟଙ୍କା ତାକରକେ ଦେଲୁ। ଆରୁ ସାଙ୍ଗେ ସାଙ୍ଗେ ସେ କାର୍ଡ଼ରେ ଲେଖିଦେ, ଆମର ଚାଉଳ କାର୍ଡ଼ରେ ଲେଖିଦେଲେ। ଆଉ ସେଟା ଆମେ ଜାଣିଛୁ ଆଜ୍ଞା, ଏଣ୍ଟ୍ରି କରବାକେ ଦିଅ ବୋଲିଲାକେ ତ ହଉ ବୋଲି 20 ଟଙ୍କା ଲେଖା ଦେଲୁ। ଯେ ତ ନେଲା ତ ସେ ଏଣ୍ଟ୍ରି କରି ତ ପଇସା ଛିନୁ ଥିଲା ନେ ସେ।
ମନ ଦୁଇଟା ଆରି 1000 ଟଙ୍କା ପାଇଲୁ। ଆସୁ ଯାଉଥିଲୁ, ଭିତରକେ ଯାଉଥିଲୁ, ଆରି ଲୋକମାନେ କହିଲେ ଏଣ୍ଟ୍ରି କରି ଯାଉତା ବୋଲି କହିଲେ। ତେବେ କେମିତି କରବାଟା ବୋଲୁ, ନାଇଁ ହେ ନାଇଁ ତ କରୁଛନ୍ ବୋଲଲେ। ତେବେ ସେ ବାର ଯାଇ ଦେଖିଲୁ, ହେଲେ ବି ନାଇଁ ଥାଇ। ତେବେ ଏତିକି ଆସିଲୁ, ଏତି ବି ନାଇଁ ଥାଇ। ତେବେ ଆର୍ ଜଣେ ଦେଖେଇଦେଲେ, ସେ କଲାକୁପାର ଆମର ଶ୍ୱଶୁରାକା ଲାଗବ, ସେ ଦେଖେଇଦେଲେ। ତେବେ ସେତିକି ନାଇଁ କରି କଲୁ।
ନବୀନ ସରକାର ଯେନ୍ ପଇସା ପଠେଇଥିଲେ, ମୁଣା ପଠେଇଥିଲେ, ସେ ପଇସାକେ ଦୁର୍ନୀତି କରି କରି ଯେନ୍ ଲୋକମାନେ ଅତ୍ୟାଚାର କରି କରି 20 ଟଙ୍କା ଲେଖା ଯେନ୍ ନେଇ ଯାଉଛନ୍, ଏଟା ଭଲ୍ ଜିନିଷ୍ କି? ପଞ୍ଚାୟତର ବଦନାମ ହଉଛେ, ସରକାରର ବଦନାମ ହଉଛେ, ବିଜେପୁର ଜିପିର ଲୋକେ ବଦନାମ ହଉଛେ। ଏଭଳିଆ ଜିନିଷ୍ ଯେନ୍ ଚର୍ଚ୍ଚା ଚାଲିଛି ଏ ଜାଗା ଲଗେ ଆମେ ସମ୍ଭାଳି ନାଇଁ ପାରବାର୍। ଆର୍ ସେ ଭଳିଆ ଆମେ ଆଜି ସାମ୍ବାଦିକ ଭାଇକୁ ଡାକିକରି ମୁଇଁ ଭଲ ଭାବରେ ଏ ନ୍ୟାୟ ଟିକେ ଭଲ ହେବ, କାଁ ହେଲେ ଆଗାମୀ ଦିନ ଲଗେ ସୁନ୍ଦର ଭାବରେ ଏ ସୁନ୍ଦର ଥିବ, କାଁ ହେଲେ ଏ ପଞ୍ଚାୟତର ଗୌରବ ଥିବ, କାଁ ହେଲେ ବୋଲି ମୁଇଁ କହିବାଟା।
40 ଟଙ୍କା ଦେଲି। ହେଲେ ପଞ୍ଚାୟତ ଆମେ ଗଲୁ, ପଞ୍ଚାୟତ ପଶୁଥିଲୁ। ପଞ୍ଚାୟତ ପଶିଲାକେ ସେମାନେ କାହିଁ ବୋଇଲା କି ହରିକୃଷ୍ଣ ନାଇଁ, ପଞ୍ଚାୟତ କେ ଯ ନାଇଁ, ଆର୍ କାର୍ଡ଼ ତ ମୁଇଁ ଜାନେ ନାଇଁ, ଏଣ୍ଟ୍ରି କି ଏଣ୍ଟ୍ରି କରବାକେ ଯ ବୋଇଲେ। ଯ ବୋଇଲାକେ ହଁ ବୋଲି ପଞ୍ଚାୟତକେ ଆଇଲୁ। ପଞ୍ଚାୟତ ଲୋକ ନାଇଁ। ହେଲେ ସେ ଚଉଳ ଗୁଦାମକେ ଗଲୁ, ଚଉଳ ଗୁଦାମେ ଲୋକ ନାଇଁ। ସେ ଲୋକ ଗଲୁ କେନେ ନାଇଁ, ଆମ ଗଛେ ଅଛେ ବୋଲି ହରିକୃଷ୍ଣ ଡାକି ନେଲା ରେ ଦେ ପିଲା କରୁଛେ ବୋଲେ, ସେ ପିଲାର ନାଁ ଗାଁ ନାଇଁ ଜାନୁ। 40 ଟଙ୍କା ଗୋଟେ ମୋର ପାଖରେ ନାଇଁ, ଜଣେକେ ଉଧାର ମାଗଲି, 40 ଟଙ୍କା ଗୋଟେ ଦେଲି। ଘରକେ ଯାଇକରି ତାକେ ଦେଇଦେଲି ମୁଇଁ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.